ବିଜେପିକୁ ଲାଗିଛି ଗ୍ରହଣ। ଉତ୍ତରପ୍ରଦେଶରେ ନିର୍ବାଚନ ପୂର୍ବରୁ ମୋଦି ଯୋଗୀ ଶୀତଳ ଯୁଦ୍ଧ ଚାଲିଥିବା ବେଳେ ପଶ୍ଚିମବଙ୍ଗରେ ବିଜେପିର ସଂଗଠନ ଭାଙ୍ଗୁଥିବା ନେଇ ଚର୍ଚ୍ଚା ଲାଗି ରହିଛି। ନିର୍ବାଚନ ପୂର୍ବରୁ ଟିଏମସି ଛାଡ଼ି ବିଜେପିରେ ସାମିଲ ହୋଇଥିବା ବହୁ ନେତା ଏବେ ପୁଣି ଟିଏମସି ମୁହାଁ ହୋଇଛନ୍ତି। ବିଧାନସଭା ନିର୍ବାଚନରେ ବିଜେପିର ପରାଜୟ ପରେ ଦିଦିଙ୍କ ହାତ ଛାଡ଼ି ଭୁଲ କରିଛୁ ବୋଲି ଅନେକ ଅନୁଭବ ମଧ୍ୟ କଲେଣି। ଏପରିକି ବରିଷ୍ଠ ବିଜେପି ନେତା ମୁକୁଲ ରୟ ପୁଣି ଟିଏମସି ଆସିବା ନେଇ ଚର୍ଚ୍ଚା ଜୋର ଧରିଛି। ଦିନକ ପୂର୍ବରୁ ଦଳର ପରାଜୟ ନେଇ ହୋଇଥିବା ଏକ ସମୀକ୍ଷା ବୈଠକରୁ ଦୂରେଇ ରହିଥିଲେ ମୁକୁଲ ରୟ। କୁହାଯାଉଛି, ନିର୍ବାଚନରେ ପରାଜୟ ପାଇଁ କେନ୍ଦ୍ରୀୟ ନେତୃତ୍ୱ ଉପରେ ଖୁସି ନାହାନ୍ତି ସ୍ଥାନୀୟ ନେତା। ଏଭଳି ସ୍ଥିତିରେ ପ୍ରଧାନମନ୍ତ୍ରୀଙ୍କୁ ଭେଟି ଦଳୀୟ ସ୍ଥିତି ନେଇ ଆଲୋଚନା କରିଛନ୍ତି ନନ୍ଦୀଗ୍ରାମର ବିଜେପି ବିଧାୟକ ତଥା ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀ। ଗୃହମନ୍ତ୍ରୀ ଅମିତ ଶାହ ଓ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସହ ମଧ୍ୟ ହୋଇଛି ଆଲୋଚନା।